ନିଶ୍ଚିତ ଭାବେ ପ୍ରଭାବ ଲୋକେ ଆମ ସାଙ୍ଗରେ ଅଛନ୍ତି, ଆମ ସାଙ୍ଗରେ ରହିବେ।
ଟିକେଟ୍ ପାଇବେ ବିଜେପିରୁ?
ନା, ମୋ ଟିକେଟ ଲଢ଼େ ନାହିଁ, ମୋର ଅଞ୍ଚଳର ସ୍ୱାର୍ଥ ପାଇଁ ଲଢ଼େ। ଆଉ ମୁଁ ଆଶା କରୁଛି ଯେହେତୁ ସ୍ପେଶାଲ
ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଭରସା ନାହିଁ ଓଡ଼ିଶାରେ?
ଆଜ୍ଞା, ସେଟା ଅଲଗା ଜିନିଷ। ଆମେ ବର୍ତ୍ତମାନ ଭରସା କରୁଛୁ।
ନା, ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଲା ପରେ
ଆମେ ବର୍ତ୍ତମାନ ଭରସା କରୁଛୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଲାଗି ଚାହିଁବି। ସେ ଯେହେତୁ ବର୍ତ୍ତମାନ ଆମକୁ ବିଜେଡ଼ି ଦଳରେ ସାମିଲ ହେଲେ, ସେ ଦୃଷ୍ଟିରୁ ସାମିଲ କଲେ, ସେ ଦୃଷ୍ଟିରୁ ମୁଁ ଆମେ ତାଙ୍କର ପାଖରେ ଆମ ସମଗ୍ର ଅଞ୍ଚଳବାସୀ କୃତଜ୍ଞ ଆଉ ଋଣୀ।
ଆପଣ ପୂର୍ବରୁ ମଧ୍ୟ ବିଜେଡ଼ିରେ ମିଶି ପାରିଥାନ୍ତେ, କିନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱକୁ ଭରସା ପାଉନାହିଁ କି ଆପଣ?
ସେଟା ଅଲଗା ଜିନିଷ ଆଜ୍ଞା। ବର୍ତ୍ତମାନ ତ ଦଳ ଭାଙ୍ଗିବାରେ ବସିଲାଣି, କାହାକୁ ଭରସା କରିବେ? ଭାଙ୍ଗିବା ତ ଡେଲି ଗୋଟେ ନା ଗୋଟେ ଯାଉଛନ୍ତି। ଆମେ ତ ସାଧାରଣ କର୍ମୀ, ଯେଉଁମାନେ ବର୍ଷ ବର୍ଷ ଧରିକିରି କଂଗ୍ରେସ ଦଳରେ ଥିଲେ, ମନ୍ତ୍ରୀ ଫନ୍ତ୍ରୀ ଥିଲେ, ସେମାନେ ତ ଯାଉଛନ୍ତି। ଆମେ କ'ଣ କେବେ ତ ପୋଷ୍ଟ ନଥିଲୁ।